ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ସ୍ଥିତ ଅଳାଭର ପଞ୍ଚାୟତରେ ଘଟିଛି ଘଟଣା। ବାଲିକୁଦା ଥାନାରେ ଅଭିଯୋଗ ସତ୍ତ୍ୱେ ପୋଲିସ ତଦନ୍ତର ବିଳମ୍ବକୁ ନେଇ ଖୋଜି ଖୋଜି କାନ୍ଦୁଛି ମା। ବୈଦିକ ରୀତିନୀତିରେ କୁସୁପୁର ପଞ୍ଚାୟତର ଝିଅ ଅଳାଭର ପଞ୍ଚାୟତରେ ଦେଢ଼ ବର୍ଷ ପୂର୍ବେ ବିବାହ କରିଥିଲେ। ଦେଢ଼ ବର୍ଷ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ରହିଲା ନାହିଁ। ସ୍ୱାମୀ ସର୍ବଦା ବଡ଼ ଭାଉଜଙ୍କ ସହ ଅନୈତିକ ସମ୍ପର୍କ ରଖି ଚାଲିଥିଲେ, ଯାହାକୁ ନେଇ ନବବିବାହିତା ବୋହୂ ବିରୋଧ କରି ବେକରେ ଫାଶୀ ଲଗାଇ ଜୀବନ ହାରିବାକୁ ଉଦ୍ୟମ କରିବା ପରେ କଥା ଯାଇ ବାଲିକୁଦା ଥାନାରେ ହତ ଉତ୍ସାହିତ ସୃଷ୍ଟି କରିଥିଲା। ଅବଶ୍ୟ ନଣଦେଇଙ୍କ ହସ୍ତକ୍ଷେପରେ ସମସ୍ୟାର ସମାଧାନ ହୋଇଥିଲା। ପୁଣି ଏକ ମାସ ପରେ ଘଟଣା ମୋଡ଼ ନେଲା। ପୁଣି ଯେଉଁ କଥାକୁ ସେଇ କଥା। ବିଗତ ଏକ ମାସ ପରେ ଆଜକୁ 8 ଦିନ ହେବ ବୋହୂ ଉମା ମୃତ କି ନିଖୋଜ ପତା ମିଳିନି। ସୂଚନା ମୁତାବକ, ଶାଶୁଘରେ ଭାଉଜ ଦିଅର ମିଶି ମୋ ଝିଅକୁ କିଡନାପ କରିଥିବା ଝିଅ ମା ବାଲିକୁଦା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ କୁସୁପୁର ପଞ୍ଚାୟତର ମିନୁ ପାତ୍ର ସ୍ୱାମୀ ଶକ୍ତିପଦଙ୍କ ଝିଅ ଉମାକୁ ଅଳାଭର ପଞ୍ଚାୟତର ପ୍ରଫୁଲ୍ଲ ସ୍ୱାଇଁଙ୍କ ପୁଅ ଶ୍ରୀନାଥ ସ୍ୱାଇଁଙ୍କୁ ବିବାହ କରାଇଥିଲେ। ବିବାହର କିଛି ଦିନ ପରେ ସ୍ୱାମୀ ଶ୍ରୀନାଥର ନିଜ ବଡ଼ ଭାଉଜଙ୍କ ସହ ପରକ୍ରିୟା ପ୍ରୀତି ସ୍ତ୍ରୀ ଉମା ପାତ୍ରଙ୍କୁ ବ୍ୟଥିତ କରିଥିଲା। ଏବେ ଶାଶୁଘରୁ ବୋହୂ ଗଲା କୁଆଡ଼େ? ମୋ ଝିଅ ଯଦି ଭୁଲ ତେବେ ମୋ ଝିଅକୁ ମୋତେ ଫେରାଇ ଦିଆଯାଉ ବୋଲି ଆପତ୍ତି କରୁଛି ମା। ଅଭିଯୋଗ ମୁତାବକ ପୋଲିସ ତଦନ୍ତ ଚାଲୁ ରଖିଥିବା ବେଳେ ଟେର ପାଉନି କି ସ୍ୱାମୀ ଜ୍ୱାଇଁଙ୍କୁ ତଦନ୍ତ ପରିସରକୁ ଆଣିପାରିନାହିଁ।
ଦଣ୍ଡାବିଧି ଅଳାଭରେ ମୋ ଝିଅକୁ ଦେଇଥିଲି। ମୋ ଝିଅକୁ ରାତିରେ ମାରିକିରି ବାହାର କରିଦେଇଛି କି କୁଆଡ଼େ ଯାଇଛି ମୁଁ ନିଖୋଜ ପାଉନି।
କେତେ ଦିନ ହେଲାଣି?
ହଁ, ହେଇଗଲାନି ଆଜି 8-10 ଦିନ।
ଏ ବାବଦରେ ଥାନାରେ ଅଭିଯୋଗ ହେଇଥିଲା?
ହଁ, ଅଭିଯୋଗ ହେଇଥିଲା।
କ'ଣ ହେଲା କେସ୍?
କେସ୍ କ'ଣ ହେଲା, ମୁଁ ତ ସାର୍କୁ ଏଫଆଇଆର୍ ଦେଇକିରି ଯାଇଥିଲି। ଆଉ ମୋ ମା ତ ମେଡ଼ିକାଲରେ ପଡ଼ିଥିଲା। ମୁଁ ଇଆଡ଼େ ସିଆଡ଼େ ଦୌଡ଼ି ଦୌଡ଼ି ମୋ ମା ତ ଏକ୍ସପେକ୍ଟ କରିଗଲେ। ମୁଁ ତ ଯାଇକିରି ଥାନାରେ ଆସି ଫେର ଆସିକିରି ପଚାରିଲି। ପଚାରିଲା ବେଳକୁ
ଥାନା
ଥାନାବାଲା ହେଲା ନାହିଁ।
ଆଚ୍ଛା।
ନାହିଁ, ମୁଁ ଫେରିଗଲି। ଆଉ କ'ଣ କରିବା, ସାର୍ ତ କିଛି ବୁଝୁନାହାନ୍ତି, କ'ଣ କରିବା?
ନାଇଁ, ଝିଅ ବର୍ତ୍ତମାନ କୌଣସି ସୂଚନା ମିଳିଲାନି?
ନାଇଁ, କିଛି ସୂଚନା ମିଳିନି ଝିଅର।
ଆଚ୍ଛା, ଆପଣଙ୍କୁ ଜ୍ୱାଇଁ ଘର ତରଫରୁ କିଛି କ'ଣ କହୁଛନ୍ତି?
ନା, ଜ୍ୱାଇଁ ଘରେ କିଛି କହୁନି।
ଜ୍ୱାଇଁ କ'ଣ କହୁଛି ଯେ ଝିଅ କ'ଣ କାହା ସାଙ୍ଗରେ ପଳେଇଛି ବୋଲି, ଏଇଟା ସତ ନା ମିଛ?
ହଁ, ପଳେଇଛି ବୋଲି ସିଏ କହୁଛନ୍ତି।
କିନ୍ତୁ ତମର ବିଶ୍ୱାସ କର?
ନା, ମୋର ବିଶ୍ୱାସ ନାହିଁ।
ଝିଅ ଆପଣ ଭଲ?
ଝିଅ ଆମର ସେମିତିକା ଝିଅ ନୁହଁ, ପଳେଇବା ଝିଅ ନୁହଁ। ତାକୁ ମାରିଦେଇଛି କି କ'ଣ କରିଛି ମୁଁ ଏପର୍ଯ୍ୟନ୍ତ ତାର
ମାରିବା ପାଇଁ ଉଦ୍ୟମ କାହିଁକି କଲା?
ମାରିବା ପାଇଁ ତା ବଡ଼ ଭାଉଜ ସାଙ୍ଗରେ ସମ୍ପର୍କ ଅଛି, ସେଇଥିପାଇଁ।
ଆଚ୍ଛା।
ସେ ସମ୍ପର୍କ ଦେଖିଲେ ଠାରୁ ମାରିଲା ଆଉ।
ଓହୋ, ସେ ବଡ଼ ଭାଉଜ ସହିତ ସମ୍ପର୍କ ରଖିବାରୁ ଝିଅ ଦେଖିଲା, ଝିଅକୁ ଦେଖିଲା ପରେ ଝିଅ ଅପୋଜ କରିବାରୁ ମାରିଲା।
ମାରିଲା। ମାରିଲା, ମାରିଛି ମାନେ କାନ ମୂଳିଆ ତା ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛି ମାରିକିରି, ନାକ ଫାକ ଫଟେଇ ଦେଇଛି ମାରି।
ଏବେ ବର୍ତ୍ତମାନ କ'ଣ ଝିଅ ପାଇଲେନି କି?
ନା, ଝିଅକୁ ପାଇନି। ସେଇ ଫୋନ୍ କରିଥିଲା, ସେଇଦିନ ଫୋନ୍ କରିଥିଲା, ଆଉ ନିଖୋଜ ଝିଅ, ଝିଅ ପାଉନି।
ମୋ ନାଁ ଶ୍ରୀନାଥ ସ୍ୱାଇଁ।
ଘର?
ଘର ଶାସନ ଅଳାଭର।
ଗାଁ ପଞ୍ଚାୟତ?
ଶାସନ ଅଳାଭର।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ସ୍ତ୍ରୀ ମିସିଂ ଅଛନ୍ତି, ଏ ବିଷୟରେ କ'ଣ ଘଟଣା ଆକ୍ଚୁଆଲି କ'ଣ?
ଆଜ୍ଞା, ମୁଁ ଯେତେ ଦିନ ହେଲା ବାହା ହେଇଛି, ସେତିକି ଦିନ ହେଲା ପ୍ରତ୍ୟେକ ଦିନ ମୋତେ ଅତ୍ୟାଚାର ଟର୍ଚର୍ କରୁଛି। ମୁଁ ଆଉ କିଛି ସହିପାରୁନି। ଆଜିକାଲି ତ ସ୍ତ୍ରୀ ଲୋକ ଯାହା କହୁଛନ୍ତି ତାକୁ ସରକାର ମାନୁଛି। ବହୁତ ମୋତେ ବହୁତ ହଇରାଣ କରୁଛି, ବହୁତ ମାନେ ରାତିରେ ବହୁତ ହଇରାଣ କରେ। ଗୋଟେ ଟୋକା ସାଙ୍ଗରେ ଡେଲି ଗପେ। ମୋ ବାପା କହିଲା ବେଳକୁ ବାପାଙ୍କୁ ଶୋଧେ। ଆଉ ଗଣ୍ଡଗୋଳ ବହୁତ ହେଲା ପରେ ଥାନାରେ ବି ଥରେ କେସ୍ କୁସା ହେଇଥିଲା।
ଆଚ୍ଛା, କ'ଣ କହିବ, ବର୍ତ୍ତମାନ ହେଉଛି ଆପଣଙ୍କର ସ୍ତ୍ରୀ ମିସିଂ ହେଇଛି ବୋଲି ତାଙ୍କ ପୀଡ଼ିତାଙ୍କ ମା ଗୋଟେ ଥାନାରେ ଏଫଆଇଆର୍ କରିଛି, ଏଇଟା ସତ୍ୟ ନା ମିଛ?
ସତ୍ୟ।
ତେବେ ଦେଖିବାକୁ ବାକି ରହିଲା ବୋହୂ ଅଛି କି ମୃତ, କେବେ ପୋଲିସ ପକ୍ଷରୁ କେବେ ମିଳୁଛି ନ୍ୟାୟ, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁବାନ ଟିଭି।